ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର୍ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଏଇଟା ଦେଖୁନ୍, ଏଇଟା ଆର ଦିନର ଭିଡ଼ିଓ। ଆଉ ମୁଇଁ ସକାଲର ଭିଡ଼ିଓ ବନେଇ ନି ପାରିଲି, ମୋର୍ ମୋବାଇଲ ଚାର୍ଜ ନି ଥାଇ ଆଉ ମୁଇଁ ପାସରି ଦେଇଥିଲି ଭିଡ଼ିଓ ବନାବାରଟା।
ମାମୁଁକେ ଦେଖ।
ଆଉ ଏଇଟା ଦ୍ୱିପହରର ଭିଡ଼ିଓ ଏ। ଆଉ ଏଇଟା ରିସା ବସିଛେ ତାର୍ ମାମୁର୍ କୁଠରୀରେ, ତାର୍ ମାଇଁ ମାମୁଁ ସାଙ୍ଗେ ଖେଲୁଛେ।
ପୁରା ବସଲାନେ।
ଇଟା ଦେଖୁନ୍, ଏଟା ହଉଛେ ଲଞ୍ଚର ଭିଡ଼ିଓ। ଆଉ ଆଜି ବି ପୁରା ମଟନ୍ ହେଇଛେ। ଆଉ ଡେଲି ମାଛ, ମାଂସ ଆଉ ଚିକେନ୍ ହଉଥିଲା। ଆଉ ଆମେ ଯେତେ ଦିନ ବି ଥିଲୁ କିନି, ତାହେଲେ ସମସ୍ତେ ମିଲିମିଶିକରି ତଲେ ବସିକରି ଖାଉଥିଲୁ, ବହୁତ ଭଲ୍ ଲାଗୁଥିଲା। ଆଉ ମା ଆଉ ମୋର୍ ମାମା ସେମାନେ ନନଭେଜ୍ ନାଇଁ ଖାନ୍, ତ ସେମାନେ ଦୁଇ ଲୋକ ଅଲଗା ଖାଉଥିଲେ ଆଉ ଆମେ ଚାରି ଲୋକ ଅଲଗା ଖାଉଥିଲୁ। ଆଉ ଝୁନି ବି ତ ପଲାଲାନ, ତାପରେ ମୁଇଁ ଖାଲି ଅଛେ ତାଲି, ମୁଇଁ କାଲି ଯିମି। ଆଉ ଆଜି ମତେ ଆସ୍ବାଟା 9 ଦିନ ହେଲା, ଆଉ 6, 9, 13ରେ ନାଇଁ ଯାନ୍ ବୋଲିକିରି କହେସନ୍। ତ ଇନଟା ଇନେ ହେଲେ ବି ଛୁଆ ଗୋଟେ ଧରିକିରି ନାଇଁ ଯା ବୋଲିକିରି ମନା କଲେ, ତ ମୁଇଁ କାଲି ଯିମି, ହେଥିର୍ଲାଗି ଏ ଦିନଟେ ରହିଗଲି। ଆଜି ଏମାନଙ୍କର ବିହା ପୁରା 7 ଦିନ ହେଇଗଲା। ଆଉ ଏଇଟା ଦେଖୁନ୍, ଏଇଟା ସନ୍ଧ୍ୟାର ଭିଡ଼ିଓ। ଆଜି ଗୋଟେ ବଡ଼ମାଟେ ବୁଲି ଆସିଛନ୍। ଆଉ ତାଙ୍କର ନାତେନ୍ ଦେଖୁନ୍, ଆଉ ରିସା ନୁ 2 ମାସ ବଡ଼ ଅଛେ, ବାକି ରିସା ପୁରା ବଡ଼ ଦିଶୁଛେ ଆଉ ଇଏ ସାନ ଦିଶୁଛେ ଦେଖୁନ୍। ଆଉ ରିସା ପୁରା ବସଲାନ।
ଏ ବୋଲା ବୁଲି ଆନି ହେଲା ମେଲା କରିଛ।
ମାସୁ ନି କରି କାଁ ହେଲା ନି ପିନ୍ଧେ।
ହେ ଦେ, ହେ ଦେ, ହେ ଦେ।
ଦେ ମୁଡ଼ା ଚାରିଆଡ଼େ ରାପି ହଉଛି ସେ ବୋଲା।
ଗୋଲଟା ମାନେ ପିନ୍ଧିଦବ ଯେନ୍ତା ରାପି ନି ହେବା ତ।
ହଏ।
କଣ କଣ ଏ ଦେ, ଦେ, ଦେ।
ଏ ବଡ଼ମା ବିହାଘର ଯାଇ ନି ପାରଲେ, ସେଥିର୍ଲାଗି ଏଇଟା ବିହାଘର ଆସିଛନ୍ ଆଉ ଭୁଆସେନ୍ ଦେଖବାର୍ ଲାଗି।
ଆଇଲା ନ ବାହାରିଲା ନ କୋଇଠା ନାଇଁ ଗୋ ବିଚ୍ ବତଉଥିଲା ରେ ବେଟା।
ଦେଖ, ଦେଖ।
ଏ ଅମି।
ତ ଦେଖୁନ୍, ଆଜି ବିହାଘରର ପୁରା 7 ଦିନ ହେଇଗଲା। ତ 7 ଦିନ କମ୍ପ୍ଲିଟ୍ ହେଲା ପରେ ପହଲା ଏମାନେ ମନ୍ଦିର ଯିବେ। ତ ପୁରା ମନ୍ଦିର ଯିବାର୍ ଲାଗି ରେଡ଼ି ହେଇଗଲେ ନ। ଆଉ ଇହାଦେ ଏଇଟା ଏଇନା ବସିକିରି ପହଲା ଫଟୋ ଉଠଉଛନ୍।
ଏ ମାଜାର ପ୍ରମୋସନ ନାଇଁ କରବାର। ମାଜାର କାଁ?
ତ ମୋର୍ ଭାଇ ମତେ ସବୁବେଲେ ମନା କରସି, ମତେ ବ୍ଲଗ୍କେ ଆନବୁନି ବୋଲିକିରି, ବହୁତ ଲାଜ ହେସି। ବାକି ସୁଭି ନାଇଁ ବୋଲସି, ଆଉ ଉଠ ନାନୀ, ତାହାକୁ ପହଲା ଉଠ ବୋଲିକିରି କହେସି।
ମନୁଷ।
ଓ ମାଝି।
ତୁମର ମୁହଁ ସୁଲା ସୁଲା ବେଶୀ।
ହଏ।
ହଁ, ସେ ଉଠା ବେଶୀ।
ତ ଏଇଟା ଏମାନେ ମନ୍ଦିର ଯାଉଛନ୍ ଆଉ ସିଆଡ଼ୁ କାଣା କାଣା ଖାଇକିରି ଆସ୍ମି ବୋଲିକିରି କହୁଛନ୍। ତ ଦେଖୁନ୍, ଆମର୍ ଲାଗି କାଣା କାଣା ଆନବେ କି ନି ଆନନ୍ ଯେ।
ଚାଲ, ଆସ।
ତ ଏଇଟା ଫେର୍ ଡିନରର ଭିଡ଼ିଓ। ଆଉ ମତେ ନିକେଁ ଖାଲି ସୋର୍ ପଡ଼ୁଥିଲା ଖାଇଲା ଟାଇମ୍ରେ ଭିଡ଼ିଓ ବନାବାର୍ ଲାଗି। ଆଉ ହୋଟେଲ୍କେ ଯାଇଥିଲେ ସେମାନେ ନାଇଁ ଖାଇ, ଆଉ ସବୁ ଧରିକରି ଘରକେ ଆସିଥିଲେ। ତ ଏଇଟା ଦେଖୁନ୍, ନାନ୍, ଚିକେନ୍ ଆଉ ସକାଳର ମାଂସ ବି ଥିଲା। ଚିକେନ୍ର ଦୁଇଟା ଆଇଟମ୍ କାଣା କାଣା ଆନିଥିଲା, ତାପରେ ନାନ୍ ଆନିଥିଲା, ସକାଳର ମାଂସ ଥିଲା। ତ ସମସ୍ତେ ଆମେ ଖାଇଲୁ।
ଇଟା ହଉଛେ ସକାଲର ଭିଡ଼ିଓ। ଆଉ ଇହାଦେ ସକାଲର 7:30 ବାଜିଲାନ। ଆଉ ଆଜି ଫାର୍ଷ୍ଟ ଟାଇମ୍ ସୁଭି କ୍ଷୀରି ବନେଇଛେ। ଆଜି ସେ ପହଲା ହେଇକି ରନ୍ଧାବଢ଼ା କରବା। ଏତ୍କି ଦିନ ତକ୍ ରନ୍ଧାବଢ଼ା ସେ ନାଇଁ କରିଥେଇ। ତ ପହଲା କ୍ଷୀରି ରାନ୍ଧିକରି ମହାପ୍ରଭୁନେ ଭୋଗ ଲଗେଇଛେ। ଆଉ ତାହାକେ ପୂଜା ପାଠ କରବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ଆଉ ଡେଲି ସେ ପୂଜା ବି ଘରେ ନିଜେ କରୁଛେ। ଆଉ ଇଆଡ଼େ ଇଟା ରିସା ବି ଉଠିଗଲାନ। ତ ରିସାକେ ମା ଇହାଦେ ତେଲ୍ ମଖାବା।
କାଇଛି ରେ ମୋ ଧନ, ଖାଉଛୁ ରେ ମୋର ମମି, ଖାଇଛି ରେ ମୋର ମମି।
ତାପରେ ରେଡ଼ି ହେଲା ପରେ ଫେରକେ ଆମେ ଯିବାର ଅଛେ।
Mummy, mummy, mummy,
ଝୁନି ପଲାଲା ପରେ ରହେବାର୍ ଲାଗି ଭଲ୍ ନି ଲାଗ୍ବା। ଆଉ ବହୁତ ଖୁଚା ଲାଗୁଛେ ଝୁନିକେ।
mummy,
ଆଦ୍ୟା ବି ପୁରା ଏଇ ଘରୁ ସେ ଘର ହେଇକରି ବହୁତ ମଜା କରୁଥିଲା। ଆଉ Isha ବି ନାଇଁନ, ଆଉ ଘର ପୁରା ସୁନସାନ ଲାଗୁଛେ।
mummy.
ତ ଦେଖୁନ୍, କ୍ଷୀରି ତ ବନେଇକରି ଭୋଗ ଲଗେଇଦେଲାନ। ତ ଏଇଟା ଇହାଦେ ପୁରୀ ତରକାରୀ ବନଉଛେ। ସେ ତ କହୁଥିଲା ଆଉ 2-4 ଦିନ ରହିଯ ନାନୀ, ଭଲ୍ ଲାଗ୍ବା ବୋଲିକିରି। ବାକି 10 ଦିନ ହେଇଗଲା ନ ଆସବାରଟା। ଆଉ ସେ ଇଶା ବି ସିଆଡ଼େ ଅଛେ, ଟ୍ୟୁସନ୍ ଯାଉଛେ। ତ ବେଶୀ ଦିନ ରହିନି ପାରେ। ଫେର୍ ଘେ ପଛକର କେଭେ ଗୁଟେ ଫେର୍ ଆସ୍ମି। ଆଉ ଦେଖୁନ୍, ଏଇଟା ଘରକେ ନେବାର୍ ଲାଗି ଲିଆ ଭୁଜା ସବୁ ପୁରା ମିଠା ସିଠା ସବୁ ଏଇଟା ବାପା ପ୍ୟାକିଂ କରୁଛନ୍। ଆଉ ଏଇଟା ରାହାଡ଼ି ଡାଲି ବି ଅଗଲି ଯାଇଥିଲା। ତାପରେ ସୁଭି ବି ଆନିଥିଲା ଚିନି ଡାଲି ସବୁ ନେଇକରି ଗଲି। ଅଧା ଜିନିଷ ମୁଇଁ ଦେଖେଇବିନି। ତ ଏଇଟା ଆଲୁ ତରକାରୀ ବନଉଛେ। ଆଲୁ ତରକାରୀ ଲାଗି ଏଇଟା ମସଲା କଷୁଛେ। ଆଉ ଆମର୍ ସୁଭି ବି ବହୁତ ବଢ଼ିଆ ରନ୍ଧାବଢ଼ା କର୍ସି। ଆମେ ଯେନ୍ତା ଝୁନି ମୁଇଁ ଯେନ୍ତା ରାନ୍ଧସୁଁ, ଆଉ ସୁଭି ବି ହେନ୍ତା ରାନ୍ଧସି। ଆଉ ଏଇଟା ଦେଖୁନ୍, ଆଉ ମୁଇଁ ଯେନ୍ ତାର୍ ହାତରୁ ଯେନ୍ କ୍ଷୀରି ଖାଏମି, ତାପରେ ଏଇଟା ଇ କାନରଟା ଦେମି। ଆଉ ଆପଣମାନଙ୍କୁ ତ ମୁଇଁ ଦେଖେଇଥିଲି, ଯେନ୍ମାନେ ଭିଡ଼ିଓ ଦେଖିଥିବେ ଜାନିପାରବେ।
ଟିକେ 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 ବସି ଜାଣିଲା ନା ମୋ ଧନ,
ଆମର୍ ବୁଢ଼ୀ ବି ପୁରା ରେଡ଼ି ହେଇଗଲାନ ଯିବାର୍ ଲାଗି। ଆଉ ଦେଖୁନ୍, ପୁରାପୁରି ବସଲାନ।
ମୋ ଧନ ବସି ଜାଣିଲା ନା ଧନ।
ଆଉ ରିସା ବହୁତ ଆକ୍ଟିଭ ଅଛେ। ଆଉ 6 ମାସ କମ୍ପ୍ଲିଟ୍ ନି ହେଇକରି ବି ସେ ବସି ସାରିଥିଲାନ।
ମମି, କାନା ଖାଇବ?
ତ ଦେଖୁନ୍, ମା ବି ରେଡ଼ି ହେଇଗଲାନ। ସମସ୍ତେ ରେଡ଼ି ହେଇଗଲେନ ବସବାର୍ ଲାଗି, ଖାଇବାର୍ ଲାଗି। ଆଉ ରିସାର ସ୍ମାଇଲ୍ ଦେଖୁନ୍। ତ ଏଇଟା ଦେଖୁନ୍, ସମସ୍ତେ ଏଇନେ ବସିଛୁଁ।
ବସି ପାରେନି ରେ।
ତ ଇହାଦେ ଆମେ କ୍ଷୀରି ଖାଇମୁ। ତାପରେ ମୋର୍ ବୁଢ଼ୀର ଫେର୍ ଭାତ ଖୁଆନି ଅଛେ ତାଲି। ଭାତ ଖୁଆନିରେ ଫେର୍ ଭାତ ଖାଇବା।
ବର
7 ମାସ ହେଇଗଲେ, ଇହାଦେ ତାକେ 6 ଚାଲୁଛେ।
ମୋ ଧନ ମାନେ ଗୋ, ମୋ ଧନ ମାଲିକ
ଏନ୍ତା ଏନ୍ତା ଆଇଥାଉ ଯେ ସବେ ଫେର୍ ବସବ। ବାବୁ ଗୁଟେ ଆସିବି ସବେ ଭାଇ ଦୁଟା।
ମୋ ଛେପରି ନକି ଗୋ, ମୋ ଛେପରି ନକି।
ତେରମା ଟିକେ ଚିକନ ଚାକନ ଦିଶଲା ନା ଯାବ।
ଭଲ ଲାଗୁଛେ ବୋଇଲା କାଲି ରାତି ଯେ।
ଗିନାଠେ କିଏ?
ଭଲ୍ ଲାଗୁଛେ ବୋଲୁଥିଲା।
ଭଲ ଲାଗୁଛି ତ?
ଭଲ ଲାଗଲା ନା।
ହଁ, ହେଲେ ଭଲ ଲାଗଲା।
ଭଲ ଲାଗ୍ବା ନ।
କେନ୍ତା ଲାଗୁଥିଲା ଆଜି ବାବା?
କେନ ବଲେ ଲାଗୁଥିଲା।
ଏଥର ରନ୍ଧା ବଢ଼ା ଫାଉଲ ଲାଗି।
ଏତେ ବଲେ ଲାଗ୍ବା।
ମାର ଗପ କେତେ ମାରସ। ମୁଁ ହେନ୍ତା ସାଧା ଖାଇବା ଖାଇଲେ କେତେ କେତେ ଖର୍ଚ୍ଚ ତାର।
ଦେଖୁଛି ତୋତେ ଦେଖି ପାଇବା ବେଲେ
ଥାଲି କେତେ ଜିନିଷ ଘିନା ହେବ, ରୂପା ଗିନା ଥାଲି ଖାଇବା
ସବୁ ସେଥର ସେଟା ଘିନି ଯାଇଥିଲା।
ହୁଁ।
ସେଟା ସବୁ ନେଇଥିଲେ। ମୁଇଁ ଗୁଞ୍ଜି ଗୁଟେ ଦେଇଥିଲି, ସବେ ଦେଇଥିଲି ସେଟା ନେଇଥିଲି ବନି ଦେଇଥିଲି ବନି। ମାଇ ଦେଇଥିଲା ଦିଦି ମୋର୍ ବୁଝାଉଥିଲା।
ମୁଇଁ ଭଲ୍ ଶାଢ଼ୀ ଗୋଟେ ବି ନି ପିନ୍ଧି, ହେନ୍ତା କଟନ୍ ଶାଢ଼ୀ ଡେଲି ଗୋଟେ ପିନ୍ଧି ଦେଇଥିଲି।
ସେଟା ଅଛି ଜାନ
ଆଉ ଏନଟା ଏନେ ତ ଚଲି ଆଏସି।
ଦେମି ଖିରି ଟିକେ ଚଟେଇ।
ଆଗ ଧରେ ଖାଇଲା କି କେନ୍ତା କରିଥା।
ଝାର କର ହୋ।
ତ ଦେଖୁନ୍, ଆମର ଅଟୋ ଆସିଗଲାନ, ସାମାନ ପତ୍ର ବି ସବୁ ଲଦା ହେଲାନ। ଆଉ ଏଇଟା ଆମେ ଯାଉଛୁନ। ଆଉ ମା ଘରକେ ବେଲେ ଲାଗି ଆସ କି 10 ଦିନ ଲାଗି ବି ଆସିଲେ, ଗଲା ବେଲେ ବହୁତ ଖରାପ ଲାଗ୍ସି, ପୁରା କନ୍ଦା ଲାଗିଯାଏସି।
ମମି ଯିମା। ମୋର ଅଟୋ ଆସିଗଲା।
ଆର୍ ମା ଘର୍ ନୁ ସୁଖ ସୁଖ ଏକା ନାଇନ। ତ ଏଇଟା ଆମେ ରିସା ଆଉ ମୁଇଁ ଅଟୋରେ ବସିକିରି ଯାଉଛୁଁ।
ମୋର ଅଟୋ ଆସିଗଲା। ଏଠି ଆମେ ଯାଉଛୁ ଘରକେ।
ତ ଏଇଟା ମୁଇଁ ଘରକେ ଆସିଗଲିନ। ତାପରେ ମୁଇଁ ଆସିଲା ବେଲେ ମୋର୍ ଶାଶୁ ଏଇଟା ବଡ଼ି ପକଉଥିଲେ, ତ ମୁଇଁ ଏଇଟା ଫେର୍ ସବୁ ବଡ଼ି ପକାଲି। ଆଉ ଇହାଦେ ରନ୍ଧା ବଢ଼ା କରବାର୍ ଅଛି। ତ ଦେଖୁନ୍ ଦେଖୁନ୍ ବିହା ବି ସରିଗଲା। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗଲା ଯେ ଆପଣମାନେ ମୋତେ କମେଣ୍ଟ କରିକିରି କହିବେ। ଏଇଟା ମା ଘରୁ ଆଣିଲା ସବୁ କପଡ଼ା ଲତା ମାନେ ବିହାରଟା। ଏଇଟା ମୋର୍ ଦେଢ଼ ଶାଶୁକେ ଦେବାର୍ ଅଛି, ମୋର୍ ଜେଠାନୀକେ ଦେବାର୍ ଅଛି, ମୋର୍ ଭାଞ୍ଜିଟା, ମୋର୍ ଶାଶୁ ଶ୍ୱଶୁରଟା, ସମସ୍ତଙ୍କଟା। ତ ଯାଉଛେ ମୁଇଁ ଏଇଟା ମାନେ ସବୁ ଦେଇଦେମି। ତାପରେ ଆଜିର ଭିଡ଼ିଓ ମୁଇଁ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।